ଆମେ ବାହାରି ଯାଇଥିଲୁ ବୁଲିଯିବା ପାଇଁକି। ତ ଦିଦିର ମୋର ପ୍ଲାନିଂ ଥିଲା କି ଷ୍ଟେଟ୍ ମ୍ୟୁଜିୟମ୍ ଯିବା ପାଇଁକି। ତ ଦିଦିର ମୋର ବାହାରିଗଲୁ, ତ ଷ୍ଟେଟ୍ ମ୍ୟୁଜିୟମ୍ ଯାଇକି ପହଞ୍ଚିଗଲୁ। ତାପରେ ସେଠି ଟିକେଟ୍ କାଟିକି ତ ଏଣ୍ଟ୍ରି ହେବ। ତ ଟିକେଟ୍ କାଟି ଦେଇକି ଆମେ ଏଣ୍ଟ୍ରି କରିଦେଲୁ। ତାପରେ ସେଠି ଏମିତି କିଛି ସମୟ ବୁଲାବୁଲି କଲୁ, ବହୁତ ମସ୍ତି କଲୁ। ତା ଭିତରକୁ ଗଲୁ, ତ ସେଠି ଫାଷ୍ଟ ଏଣ୍ଟ୍ରି ଥିଲା କି ଭଗବାନଙ୍କର, ଜଗନ୍ନାଥଙ୍କ ଭଗବାନଙ୍କର ତାଙ୍କର ଚକ୍ର, ତାଙ୍କର ଫଟୋ ସବୁ ଥିଲା। ତାପରେ ଭିତର ଆଗକାଳର ସବୁ ଲୋକମାନେ କ'ଣ ସବୁ କେମିତି କରୁଥିଲେ ଦେଖିଲୁ। ତ ଏଠି ଦେଖିଲି କି ଡାଇନୋସର ଅଛି, ତ ତା ସହିତ ଟିକେ ଫଟୋ ନେଇଗଲେ। ଭାଇ, ସେ କେମିତି କ'ଣ ଚିଲଉଥିଲା, ତ ମୋତେ ତ ବହୁତ ଡର ଲାଗୁଥିଲା। ଯାଇକି ତା ପାଖରେ ଟିକେ ଫଟୋ ସୁଟ୍ କରିଦେଲି। ଦେନ୍ ଏମିତି ବୁଲାବୁଲି କରିକି ଆସିଲୁ, ବାହାରେ ଟିକେ ବୁଲାବୁଲି କରିଦେଇଥିଲୁ। ତାପରେ ଆମେ ରୁମ୍କୁ ରିଟର୍ଣ୍ଣ କରିଥିଲୁ। ତ ଆସିଲା ବେଳେ ସେଠି ଖାଇ ଦେଇଥିଲୁ, ଦିଦିର ମୋର, ତାଙ୍କ ଫ୍ରେଣ୍ଡ ଜଣେ ଆସିଥିଲେ, ତ ମିଶିକି ଆମେ ଖାଇ ଦେଇଥିଲୁ ମକା। ବୁଲାବୁଲି ସାରିଲା ପରେ ତାପରେ ଦିଦିଙ୍କର ବାପା ମମି ପଳେଇ ଆସିଥିଲେ, ତ ତାଙ୍କ ସହିତ ଟିକେ ମିଟ୍ କରିଦେଲୁ। ତାଙ୍କ ସହିତ ମିଶିକି ଲସି ପିଇ ଦେଇଥିଲୁ। ଲସି ପିଇ ଦେଇକି ଆମେ ରୁମ୍କୁ ରିଟର୍ଣ୍ଣ କରିଥିଲୁ ଏଗେନ୍।